Hi friends, welcome to my channel Khushi Lifestyle. ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏବଂ ନମସ୍କାର, ସ୍ନେହଶ୍ରଦ୍ଧା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଶା କରୁଛି କ'ଣ, ଭଗବାନ ଏତିକି ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, କାହାର କିଛି ବି ଅସୁବିଧା ନ ହେଉ। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେଉଁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଟାଇମ୍ ଆସିକି 10ଟା ହେଇଗଲାଣି। ମୁଁ ଏବେ ଫ୍ରେଶ୍ ହେଇକି ଠାକୁରଙ୍କୁ ପୂଜା କରିକି ଆସିଗଲି। ସଣ୍ଡେ ଆଜି ଜାଣିଥିବେ ତ, ଛୁଟି ଆଜି, ସେଥିପାଇଁ। ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଜି କ'ଣ ସ୍ପେଶାଲ୍ ରହୁଛି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏବେ ଚିକେନ୍ କରି ସ୍ପେଶାଲ୍ ବନାଉଛି। ଫାଷ୍ଟ ତେଲ ଦେଇଛି, ତାପରେ ଡାଲଚିନି ଆଉ ତେଜପତ୍ର ଦେଇଛି, ତାପରେ ପିଆଜ ଦେଲି। ପିଆଜ ଅଲରେଡ଼ି ଆଗରୁ କାଟି ଦେଇଥିଲି, ଆଉ ଭିଡ଼ିଓ ସୁଟ୍ କରିନି। ଅଦା ରସୁଣ ପେଷ୍ଟ ବି ବନେଇ ଦେଇଥିଲି, ଆଉ ସେ ଟାଇମ୍ରେ ଭିଡ଼ିଓ ସୁଟ୍ କରିନି। ଲେଟ୍ ହେଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ବନେଇ ନେଲି। ଦେଖନ୍ତୁ, ଆଉ ଏପଟରେ ଲେଟ୍ ହେଲାଣି, ଜଲ୍ଦି ହେଇଯିବ ବୋଲି ଗୋଟେ ଆଳୁ ଭାଜି ନେଉଛି କାଟିକି ତେଲରେ। ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଖୁସୁଣି ମାରିବା ପାଇଁ ପଡ଼ିବ। କଲର୍ ଟିକେ ଚେଞ୍ଜ ହେବା ଦରକାର। ଦେଖନ୍ତୁ, ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଅଦା ରସୁଣ ପେଷ୍ଟ ଏବେ ଦେଇଦେବା। ଦେଖନ୍ତୁ, ଟିକେ ଟିକେ ଟାଇମ୍ରେ ନିଜେ ଭିଡ଼ିଓ ଫୋନ୍ ଧରିକି ସୁଟିଂ କରିଛି ତ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଗ୍ୟାସ୍କୁ ଟିକେ ସିମ୍ କରିଦେବେ, କାହିଁକିନା ମସଲାଟା ଲାଗିଗଲେ ଭଲ ଲାଗିବନି, ମସଲା ପୋଡ଼ିଯିବ, ଟିକେ ପୋଡ଼ିଗଲେ ଭଲ ଲାଗିବନି। ତେଣୁ କରିକି ଟିକେ ସିମ୍ କରିଦେବେ ଗ୍ୟାସ୍। 2 ମିନିଟ୍ ଛାଡ଼ିକି ପୁଣି ଟିକେ ଖୁସୁଣି ମାରିବା ପାଇଁ ପଡ଼ିବ, ମସଲାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଭାବିଲି ମସଲା ପେଷ୍ଟ ଅଧିକା ହେଇଯିବ, ସେଥିପାଇଁ ଟିକେ ରଖିଦେଲି, ପକେଇଲିନି ସବୁ, କାହିଁକିନା ନନଭେଜ୍ ମୁଁ ବହୁତ କମ୍ ବନେଇଛି, ବେଶୀ ବନେଇନି, ବହୁତ କମ୍ ବନାଇନି ଆଗରୁ ପ୍ରାୟତଃ, ଏବେ ବନଉଛି। ମସଲା ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଦେବେ। ବାଇଚାନ୍ସ ଲାଗିଯାଇପାରେ, ମସଲା ପୋଡ଼ିଗଲେ ଭଲ ଲାଗିବନି, ଟେଷ୍ଟ ଖରାପ ହେଇଯିବ। ପୁଣି 2 ମିନିଟ୍ ଛାଡ଼ିଦେବେ। ମସଲା ଭଲକି କଷିବା ଦରକାର, ମସଲା ଭଲସେ ନ କଷିଲେ ଟେଷ୍ଟ ଲାଗିବନି। ଏବେ ମସଲା ପାଉଡ଼ର ଦେଇଦେବା, ହଳଦୀ, ଧନିଆ ପାଉଡ଼ର, ନେକ୍ସଟ ଚିକେନ ମସଲା। ବାସ୍, ଆଉ କିଛି ଦେବା ଦରକାର ନାହିଁ। ଚିକେନ ମସଲା ପକାଇଦେଲେ ବାସ୍, ଓକେ। ପୁଣି ଟିକେ ମସଲାଟାକୁ ଖୁସୁଣି ମାରିବା ପାଇଁ ପଡ଼ିବ, ଟିକେ ଟିକେ ଗୋଟେ ମିନିଟ୍ ଛାଡ଼ିକି, ନାଇଁ ତ ପୁଣି ଲାଗିଯିବ ମସଲା। ତାପରେ ଲଙ୍କାଗୁଣ୍ଡ ପଡ଼ିବ, ମିର୍ଚି ପାଉଡ଼ର। ଭାବିଲି କ'ଣ ନୂଆ କଣ୍ଟେଣ୍ଟ ସେୟାର କରିବି। ଭାବିଲି ସଣ୍ଡେ ସ୍ପେଶାଲ୍ ଚିକେନ୍ ବନା ହେଉଛି, ସେଥିପାଇଁ ଚିକେନ୍ କରିର ରେସିପି ସେୟାର କରିଛି।
ସମସ୍ତଙ୍କୁ ତ ରେସିପି ଜଣାଥିବ, ଫିର୍ ବି ମୁଁ କେଉଁ ଟାଇପ୍ର ବନାଏ ସେଇଟା ସେୟାର କରିଛି ଆପଣମାନଙ୍କୁ। ଦେଖିବେ କେମିତି ହେଇଛି। ବାସ୍, ମସଲା କଲର୍ ଚେଞ୍ଜ ହେଇ ଆସିଲାଣି, ସେଥିପାଇଁ ଏବେ ଟମାଟୋ ପେଷ୍ଟ କରିକି ରଖିଥିଲି, ଏବେ ପେଷ୍ଟ ଦେଇଦେଲି। ଦେଇସାରିଲା ପରେ ଟିକେ ଖୁସୁଣି ମାରିବା ପାଇଁ ପଡ଼ିବ। ତାକୁ ମସଲା ସହିତ ଟମାଟୋକୁ ମିକ୍ସ କରିବା ପାଇଁ ପଡ଼ିବ। ମସଲା ସହିତ ଟମାଟୋ ମିକ୍ସ ହେଇଗଲା। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଦେଖାଯାଉଛି। ପୁଣି ଗୋଟେ ମିନିଟ୍ ଛାଡ଼ିଦେବା ମସଲାକୁ। ତାପରେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଦେଇଛି। ଧନିଆ ପତ୍ରକୁ ମସଲା ସହିତ ଟିକେ ମିକ୍ସ କରାଯିବ। ମସଲାର କଲର୍ ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇ ଆସିଲେ, ତେଲ ଟିକେ ମସଲାରୁ ଛାଡ଼ି ଆସିଲେ ଜାଣିବ ଯେ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ କଲର୍, ତଥାପି ଏବେ ରେଡ଼ି ହେଇନି, କଲର୍ ଟିକେ ଚେଞ୍ଜ ହେବ। ଦେଖନ୍ତୁ, ଏବେ କଲର୍ ପୁରା ଚେଞ୍ଜ ହେଇଗଲା ମସଲାର, ଟିକେ କଲର୍ ଚେଞ୍ଜ ହେଇଗଲା। ତାପରେ ଏଥିରେ ଆମେ ଚିକେନ୍ ଦେଇଦେବା। ଚିକେନକୁ ଭଲସେ ଧୋଇକି ମୁଁ ରଖିଦେଇଥିଲି, ଧୋଇକି ଲୁଣ ହଳଦୀ ଗୋଳାଇକି ରଖିଦେଇଥିଲି। ଆଉ ଟିକେ ଜଷ୍ଟ ଲେମ୍ବୁ ଚିପୁଡ଼ିବେ ଫାଳଟେ ରଖିଦେଇଥିଲି ଲୁଣ ହଳଦୀ ଗୋଳାଇକି। ତାପରେ ଏବେ ଚିକେନ୍ ଦେଇଦେବା। ପୁରାପୁରି ଚିକେନର ପାଣି ସେଥିରେ ନଗଲେ ସେଥିରେ ଭଲ ଲାଗିବ, କାହିଁକିନା ଚିକେନର ଧୁଆ ହେଇଥିବ ଯେଉଁ ଆଇଁଷ ପାଣିଟା ଭଲ ଲାଗିବନି, ଟେଷ୍ଟ କେମିତି ଲାଗିବ, ସେଥିପାଇଁ ପାଣିଟା ଦେବେନି। ସେଥିପାଇଁ ମୁଁ ଚାମଚର ଅଳ୍ପ ଅଳ୍ପ କରିକି ଦେଇଛି। ଚିକେନର ପାଣିଟା ହିଁ ରହିଯିବ ପ୍ଲେଟ୍ରେ। ଦେଖନ୍ତୁ, କେବଳ ଚିକେନକୁ ହିଁ ଦେବେ। ଏକାଥରେ ଦେଇଦେଲେ ପାଣିଟା ବି ପଡ଼ିବ ନା, ସେଥିପାଇଁ ଚିକେନ ପାଣିଟା ହିଁ ପ୍ଲେଟ୍ରେ ରହିଗଲା। ମୁଁ କେବଳ ଚାମଚରେ ହିଁ ପକାଇଲି। ଏବେ ଚିକେନକୁ ମସଲା ସହିତ ମିକ୍ସ କରାଯିବ। ଭଲସେ ମିକ୍ସ କରିବେ। ନନଭେଜ୍ ରୋଷେଇ ଟିକେ ଟାଇମ୍ ଲାଗିବ। ଭେଜ୍ ରୋଷେଇ ତ ବହୁତ ଜଲ୍ଦି ହେଇଯିବ, ନନଭେଜ୍ ରୋଷେଇ ଟିକେ ଟାଇମ୍ ଲାଗିବ। ପୁରା ମିକ୍ସ କରାଯିବ। ମିକ୍ସ କରିକି ମସଲା ସହିତ ଦେଖନ୍ତୁ। ମିକ୍ସ କରାହେଇକି ଟିକେ ଢଙ୍କା ହେଇଯିବ, କାହିଁକିନା ଚିକେନକୁ ସିଝାଇବା ପାଇଁ ଟିକେ ଟାଇମ୍ ଦରକାର। ପୁଣି ଏବେ 2 ମିନିଟ୍ ପରେ ପୁଣି କାଢ଼ିକି ଦେଖିଲି, ତଳେ ନ ଲାଗିବା ଦରକାର। ଗ୍ୟାସ୍କୁ ସିମ୍ କରିଦେବେ, କିନ୍ତୁ ଫିର୍ ବି ଦେଖିବେ ବାଇଚାନ୍ସ ଲାଗିଯିବ କ'ଣ କରିବ। ଗ୍ୟାସ୍କୁ ସିମ୍ କରିଦେଇଥିବେ, ଢାଙ୍କି ଦେଇଥିବେ। 2 ମିନିଟ୍କୁ 2 ମିନିଟ୍କୁ ଥରେ ଚେକ୍ କରିବେ। ଦେଖନ୍ତୁ, ପୁଣି ଥରେ ଢାଙ୍କି ଦେବେ। ମୁଁ ଟିକେ ପରେ ଟିକେ ପରେ ଚେକ୍ କରୁଛି, କାହିଁକିନା ଚିକେନ୍ ପୋଡ଼ିଗଲେ ଭଲ ଲାଗିବନି। ବାଇଚାନ୍ସ ପାଣି ଟୋଟାଲି ଦିଆହେଇନି ନା, ଚିକେନ୍ ପୋଡ଼ିଯିବ କ'ଣ କରିବ, ସେଥିପାଇଁ ଏବେ ଟୋଟାଲି ପାଣି ଦିଆଯିବନି ଚିକେନରେ, ଟୋଟାଲି ପାଣି ଦେବେନି। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଟିକେ କଞ୍ଚା ଚିକେନ୍ ଲୁଣ ହଳଦୀ ଗୋଳେଇଲା ଟିକେ ଲୁଣ ଦେଇଥିଲି, ସେଥିପାଇଁ ଏବେ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ।
ପୁଣି ଆଉ ଥରେ ଢାଙ୍କିଦେବେ। ଟିକେ ଚିକେନ୍ ସିଝିଲା ପର୍ଯ୍ୟନ୍ତ ଟିକେ ଢାଙ୍କିବେ, ପୁଣି କାଢ଼ିବେ। ଦେଖନ୍ତୁ, ଚିକେନ୍ ହେଇ ଆସିଲାଣି, ଆଉ ଜଷ୍ଟ ଅଳ୍ପ ଟିକେ ଟାଇମ୍ ଲାଗିବ, ହେଇଯିବ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ପାଣି ଟୋଟାଲି ଦିଆହେଇନଥିଲା। ଚିକେନର ହିଁ ଯେତିକି ପାଣି ବାହାରିଥିବ, ସେ ପାଣିଟା ପୁରାପୁରି ଡ୍ରାଏ ହେଲା ପରେ ଯାଇକି ଆପଣ ପାଣି ଦେବେ, କାହିଁକିନା ସେ ପାଣିଟା ରହିଲେ ଟେଷ୍ଟ ଭଲ ଲାଗିବନି, କେମିତି ସ୍ମେଲ୍ ହେବ। ସେଥିପାଇଁ ଚିକେନରେ ଯେଉଁ ପାଣିଟା ବାହାରିଥିବ, ସେ ପାଣିଟା ପୁରା ଡ୍ରାଏ ହେଲା ପରେ ଆପଣ ପାଣି ଦେବେ। ପୁରା ଗ୍ୟାସ୍କୁ ସେମିତି ସିମ୍ କରିକି ରଖିବେ। ଆଉ ଟିକେ ଢାଙ୍କିଦେଲେ ଭାବିଲି ହେଇନଥିବ। ତାପରେ ଯେଉଁ ଆଳୁ ଭାଜିକି ରଖିଥିଲି ତାକୁ ଦେଇଦେଇଛି। ଆଳୁକୁ ଚିକେନ କରି ଚିକେନ ମସଲା ସହିତ ତାକୁ ପୁରା ମିକ୍ସ କରାଯିବ। ଦେଖନ୍ତୁ, ଏବେ ମିକ୍ସ କରିଦେଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଚିକେନ୍। ଏବେ ପାଣି ଦେଇଦେବା। ଯେତିକି ଅନୁସାରେ ଆପଣଙ୍କର ପାଣି ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ଗ୍ୟାସ୍କୁ ଏବେ ହାଇ କରିଦେବେ। ଚିକେନଟାକୁ ଫୁଟିବା ପାଇଁ ଛାଡ଼ିବେ। ତାପରେ ତାକୁ ମିକ୍ସ କରିବେ। ଭଲକି ମିକ୍ସ କରିବେ। ମିକ୍ସ କରିକି ତାକୁ ଛାଡ଼ିବେ 2 ମିନିଟ୍ ଫୁଟିବା ପାଇଁ। ଦେଖନ୍ତୁ, ଚିକେନ୍ ଫୁଟିଲାଣି, ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ କରାହେଇକି ରଖାହେଇଛି, ବାସ୍ ଏଇ ଗୁଣ୍ଡ ପକାଇବେ। ତାପରେ ଧନିଆ ପତ୍ର, ଦେଖନ୍ତୁ, ତାପରେ ଧନିଆ ପତ୍ର ପକାଇଲି। କିଛି ପକେଇନି, ଖାଲି ଧନିଆ ପାଉଡ଼ର ଆଉ ଚିକେନ୍ ମସଲା, ଧନିଆ ପତ୍ର, ହଳଦୀ, ଲୁଣ, ବାସ୍, ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ, ଆଉ କିଛି ନାହିଁ। ଦେଖନ୍ତୁ, ଏବେ ରେଡ଼ି ହେଲାଣି। ଲୁକ୍ଟା ଦେଖନ୍ତୁ କେମିତି ଦେଖାହେଉଛି, ମୋତେ କମେଣ୍ଟ କରିବେ। ଯେଉଁମାନେ ପାଖରେ ଅଛନ୍ତି ମୋ ରୁମ୍କୁ ଆସିବେ, ମୁଁ ବନେଇବି, ଖାଇକି ଯିବେ। ଯେଉଁମାନେ ନାହାନ୍ତି ଆଉ କ'ଣ କରିବା, କେବଳ ଦେଖିବେ ଯାହା। ଲୁକ୍ଟା କେମିତି ଦେଖାଯାଉଛି କମେଣ୍ଟ କରିବେ। ସେମ୍ ଭିଡ଼ିଓ ଦିଆହେଉଛି, ସେଥିପାଇଁ ମୋ ସାଙ୍ଗମାନେ କହିଲେ ଅଲଗା କିଛି କଣ୍ଟେଣ୍ଟ ଦେବା ପାଇଁ। ସେଥିପାଇଁ ମୁଁ ଚେଷ୍ଟା କରୁଛି ଚିକେନ୍ କରିର ରେସିପି ଦେବା ପାଇଁ। କେମିତି ହେଇଛି ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଆମର ଏବେ ଚିକେନ୍ ରେଡ଼ି ହେଇଗଲା, ଭାତ, ଏ ସାଲାଡ଼। ଯେଉଁମାନେ ଖାଇବେ ପଳେଇ ଆସନ୍ତୁ। ଆମକୁ ଜୋର ଭୋକ ହେଲାଣି, ଆମେ ଯାଉଛୁ ଏବେ, ରେଡ଼ି ହେଇଗଲୁଣି, ଖାଇବୁ। ଖାଇସାରି ପୁଣି ନେକ୍ସଟ କଥା ହେଉଛି। ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ କରିବେ।